ଜୋରଦାର ହେବାକୁ ଯାଉଛି ଖରସ୍ରୋତା ବଞ୍ଚାଅ ଆନ୍ଦୋଳନ। କାରଣ ଏହି ଆନ୍ଦୋଳନରେ ଯୋଗ ଦେବାକୁ ଆସୁଛନ୍ତି ଜଳମାନବ ଡକ୍ଟର ରାଜେନ୍ଦ୍ର ସିଂ। ବିଶିଷ୍ଟ ସାମାଜିକ କର୍ମୀ ତଥା ଭାରତର ନଦୀ ଓ ଜଳ ସୁରକ୍ଷା ଆନ୍ଦୋଳନର ପ୍ରମୁଖ ଚେହେରା ଡକ୍ଟର ସିଂ ଯୋଗ ଦେଉଥିବାରୁ ଏହି ଆନ୍ଦୋଳନକୁ ବଳ ମିଳିପାରେ। ଏଥିପାଇଁ ଅଗଷ୍ଟ 24ରେ ଅଚ୍ୟୁତପୁର ଚାଲ ଡାକରା ଦିଆଯାଇଛି। ସେହିପରି ଆନ୍ଦୋଳନରେ ସାମିଲ ହେବା ପାଇଁ ଆଳି ଓ ରାଜକନିକା ଲୋକଙ୍କୁ ଆହ୍ୱାନ ମଧ୍ୟ ଦିଆଯାଇଛି। କେନ୍ଦ୍ରାପଡ଼ା ରାଜକନିକା ବ୍ଲକ ବରୁଣାଡିଆ ପଡ଼ିଆରେ ମେଗା ପାନୀୟ ଜଳ ପ୍ରକଳ୍ପ ନିର୍ମାଣ ହେଉଥିବା ବେଳେ ଏହାକୁ ବିରୋଧ କରି ଆସୁଛନ୍ତି ସ୍ଥାନୀୟ ବାସିନ୍ଦା। ପ୍ରକଳ୍ପ କାମକୁ ବିରୋଧ କରି ଆନ୍ଦୋଳନ ବେଳେ 12 ତାରିଖରେ ପ୍ରକଳ୍ପ ସ୍ଥାନରେ ବ୍ୟାପକ ଭଙ୍ଗାରୁଜା କରିଥିଲେ ଲୋକେ। ପୁଲିସ ଏହି ଘଟଣାରେ 24 ଜଣଙ୍କୁ ଗିରଫ କରିଥିଲା। ତେଣୁ ବେଆଇନ ଗିରଫଦାରୀକୁ ପୁଲିସ ବନ୍ଦ କରୁ ବୋଲି ଦାବି ହେଉଛି। ଖରସ୍ରୋତାରୁ ଭଦ୍ରକ ଜିଲ୍ଲାର ଚାନ୍ଦବାଲି ଅଞ୍ଚଳକୁ ପାନୀୟ ଜଳ ଯୋଗାଇବା ପାଇଁ କରାଯାଉଥିବା ଏହି ପ୍ରକଳ୍ପକୁ ଗତବର୍ଷ ନଭେମ୍ବର ମାସରୁ ବିରୋଧ କରାଯାଉଛି ଏବଂ ଏହା ବିରୋଧରେ ସ୍ଥାନୀୟ କଂଗ୍ରେସ, ବିଜେପି ଓ ବାମଦଳଗୁଡ଼ିକ ମିଶିଯାଇଛନ୍ତି। ଲୋକଙ୍କ ଧାରଣା ହେଉଛି, ଖରସ୍ରୋତାରୁ ପାଣି ନେଲେ ନଦୀର ଜଳସ୍ତର କମିଯିବ ଏବଂ ଲୁଣା ପାଣି ଉଠି ଆସିବ। ଏହାଦ୍ୱାରା ଚାଷ ଜମିରେ ଲୁଣ ଚରିଯିବ ଏବଂ ଭଲ ଚାଷ ହେବ ନାହିଁ।
ଦେଖନ୍ତୁ, ରାଜେନ୍ଦ୍ର ସିଂ ଗତକାଲି ଏବଂ ପରଦିନ ଚେନ୍ନାଇଠାରେ ଯେଉଁ ହେଇଥିଲା ସର୍ବଭାରତୀୟ ସ୍ତରରେ ଗୋଟେ କନଭେନସନ, ଯୋଉଠି ପେନିସୁଲାର ଏବଂ ହିମାଲୟାନ ରିଭର ମାନଙ୍କ ପାଇଁ ଗୋଟେ କାଉନସିଲ ଆମେ ଗଠନ କରିଛୁ, ସେଇଠି ଆମେ ଖରସ୍ରୋତା ନଦୀର ପ୍ରସଙ୍ଗ ମଧ୍ୟ ଉଠେଇଥିଲୁ ଏବଂ ସେଇଠୁ ନିଷ୍ପତ୍ତି ହେଲା ଯେ ରାଜେନ୍ଦ୍ର ସିଂ ଆସିବେ ଖରସ୍ରୋତା ଏ ଆନ୍ଦୋଳନକୁ ସମର୍ଥନ ଜଣେଇକି। ସେ ଆଜି ପହଞ୍ଚିବେ 12:15ରେ ଏୟାରପୋର୍ଟରେ ଏବଂ ସେଇଠୁ ଆମେ ସିଧା ଯିବୁ ରାଜକନିକା ଏବଂ ଅଚ୍ୟୁତପୁର ପାଖରେ ଗୋଟେ ସାଧାରଣ ସଭାରେ ସେ ଯୋଗ ଦେବେ। ଖରସ୍ରୋତା ନଦୀ ବର୍ତ୍ତମାନ ଯୋଉ ସଙ୍କଟରେ ଅଛି, ଏଇ ଯୋଉ ପ୍ରକଳ୍ପ ସରକାର କରିବାକୁ ଯାଉଛନ୍ତି ସେ ଖରସ୍ରୋତା ନଦୀର ସଙ୍କଟକୁ ଆହୁରି ବଢେଇବ। ଆପଣମାନେ ଜାଣିଛନ୍ତି ଯେ କେନ୍ଦ୍ରାପଡ଼ାରେ ପାଖାପାଖି 6ଟି ବ୍ଲକରେ ପାନୀୟ ଜଳର ସଙ୍କଟ ବର୍ତ୍ତମାନ ଦେଖାଦେଇଛି ଏବଂ ଲୁଣି ପାଣି ବର୍ତ୍ତମାନ ଭୂତଳ ଜଳକୁ ଗ୍ରାସ କରୁଛି। ଲୁଣି ପାଣି, ଯାହାଫଳରେ କି ଲୋକ ପିଇବା ପାଣି ମଧ୍ୟ ପାଉନାହାନ୍ତି ଏବଂ ଚାଷ ଜମି ମଧ୍ୟ, ମାନେ ଏଇ ଯୋଉ ଇରିଗେସନ ମଧ୍ୟ ସିଭିୟରଲି ଆଫେକ୍ଟେଡ ହେଇଛି। ତା ସହିତ ଲୋକଙ୍କ ଉପରେ ଯୋଉ ଆକ୍ରମଣ ହଉଛି, ରାତି ଅଧିଆ ଯୋଉ ଜୁଲୁମ ହଉଛି, ରାତି ଅଧିଆ ଯୋଉ ଗିରଫଦାରୀ ହଉଛି, ଏହା ବାସ୍ତବିକ ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ ଏହା ଅତ୍ୟନ୍ତ ନିନ୍ଦନୀୟ।